ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jinki World. ଆଜି ଦେଖନ୍ତୁ ଆମେ ଚିଲ୍ଲି ସୋୟାବିନ ବନାଇବା। ତାହେଲେ ଚାଲନ୍ତୁ ପ୍ରଥମେ ଦେଖିନେବା ଏହାର ଡିଟେଲ୍ ପ୍ରୋସେସ୍କୁ, ଏହାକୁ ଆମେ କିପରି ବନାଇବା। ଏଇଠି ମୁଁ ସୋୟାବିନ୍ କିଛି ନେଇଛି ଏବଂ ଏହାକୁ ଭଲ ରୂପେ ଏଇଭଳି ଗରମ ପାଣି ଦେଇ ଫୁଟାଇ ନେଉଛି। ଏବେ ଏହାକୁ ଟିକେ ଫୁଟିଗଲା ପରେ ଥଣ୍ଡା ପାଣିରେ ପକାଇ ନେବା। ଏବେ ମୁଁ ଥଣ୍ଡା ପାଣିରେ ପକାଇ ନେଲି ଏବଂ ଏହାକୁ ଅଳ୍ପ କିଛି ସମୟ ଛାଡ଼ି ନେବା, ଯାହାଫଳରେ କି ଏହା ଟିକେ ଥଣ୍ଡା ହୋଇଯିବା ପରେ ଏହାକୁ ମୁଁ ଭଲସେ ଚିପୁଡ଼ି ନେଇ ବାହାର କରିନେବି। ଏଭଳି ଏଇଠି ଟିକେ ମୁଁ ଏହାକୁ ଚିପୁଡ଼ିକି ବାହାର କରି ନେଉଛି। ଏଇଭଳି ପୁରାପୁରି ଡ୍ରାଏ ରଖିବି, ବିଲକୁଲ ବି ପାଣି ଯେପରି ରହିବନି। ଏବେ ଏଇଠି ମୁଁ ସୋୟାବିନରେ ଗୋଟେ ଛୋଟ ସ୍ପୁନ୍ ହଳଦୀ ପାଉଡ଼ର ପକାଇଲି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି, କର୍ଣ୍ଣଫ୍ଲୋର୍ ପକାଇ ନେଉଛି। ଏଇଠି ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ନେଲି। ଏଇଠି ଜିରା ପାଉଡ଼ର ପକାଇ ନେଇଛି ଏବଂ ଧନିଆ ପାଉଡ଼ର ଏଇଠି ପକାଇ ନେଲି। ଏବେ ଏହାକୁ ଏଇଭଳି ଟିକେ ମିଶାଇ ନେଉଛି। ଏବେ ଏଥିରେ ମୁଁ ବିଲକୁଲ ବି ପାଣି ଦେଉନି। ଏହାକୁ ଭଲ ରୂପେ ମିଶାଇ ନେଲି ଏବଂ ରଖିନେଲି। ଏଇଠି ମୁଁ ଗୋଟିଏ ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, ଅଦାକୁ ମଧ୍ୟ ଛୋଟ କରି କାଟି ନେଇଛି, ଗୋଟିଏ କ୍ୟାପ୍ସିକମ୍ ଏବଂ 3ଟି ପିଆଜକୁ ଛୋଟ କରି କାଟି ନେଇଛି। ଏବେ କଡ଼ାଇ ଗରମ କଲି, କିଛି ତେଲ ପକାଇ ଏହି ସୋୟାବିନକୁ ମୁଁ ଛାଣି ନେଉଛି। ଏଇଭଳି ଭାବେ ଏହାକୁ ଟିକେ ଗୋଟା କରି ଛାଣି ନେବି, ଯାହାଫଳରେ କି ଏହା ଭଲ ରୂପେ ଫ୍ରାଏ ହେବ। ଏଇଭଳି ଭାବେ ଟିକେ ତଳ ଉପର କରି ନେଉଥିବି। ଯାହାଫଳରେ କି ଏହା ଭଲ ରୂପେ ମୋର ଫ୍ରାଏ ହେବ। ଏବେ ମୋର ହୋଇ ଆସିଲାଣି। ଏହାକୁ ବେଶୀ ମଧ୍ୟ ଫ୍ରାଏ କରୁନି, ଏହାକୁ ଅନ୍ୟ ଏକ ଜାଗାକୁ ବାହାର କରି ନେଉଛି। ଏଇଭଳି ଭାବେ ସବୁ ସୋୟାବିନକୁ ଛାଣି ନେବା। ଏବେ ଏଇଠି ମୁଁ କଡ଼ାଇ ବସାଇ ନେଲି ଏବଂ ତେଲ ପକାଇ ନେଲି। ଏବେ ଏଇଠି ପ୍ରଥମେ କଟାଯାଇଥିବା ରସୁଣ ଏବଂ ଅଦାକୁ ପକାଇ ନେଉଛି। ଏଇଭଳି ଭାବେ ଏହାକୁ ଟିକେ ଫ୍ରାଏ କରିନେବି। ଏହା ମୋର ହୋଇ ଆସିଲାଣି। ଏହାକୁ ବେଶୀ ମଧ୍ୟ ଫ୍ରାଏ କରିବାନି, ଏଇଭଳି ହାଲକା ଫ୍ରାଏ କରି ପିଆଜକୁ ପକାଇ ନେଲି ଏବଂ ଏଇ କ୍ୟାପ୍ସିକମ୍କୁ ବି ମଧ୍ୟ ପକାଇ ନେଲି। ଏଇଭଳି ଏହାକୁ ଟିକେ ହାଲକା କରି ଉପର ତଳ କରି ଭାଜି ନେବି। ଏବେ ଏଇଠି ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଉଛି। ଏଇଭଳି ଭାବେ ଟିକେ ଉପର ତଳ କରି ଭାଜି ନେଉଛି। ଏଇଠି ମୁଁ ସୋୟାବିନ୍କୁ ମଧ୍ୟ ପକାଇ ନେଲି ଏବଂ ତଳ ଉପର କରି ମିଶାଇ ନେଉଛି। ଏବେ ଏଇଠି ମୁଁ ସୋୟା ସସ୍ 2 ଚାମଚ ପକାଇ ନେଲି। ଏଇଠି ମୁଁ ଚିଲି ସସ୍ ବି 2 ଚାମଚ ପକାଇ ନେଉଛି। ଏବଂ ଟମାଟୋ ସସ୍ 3 ଚାମଚ ପକାଇ ନେଉଛି। ଏଇଭଳି ଭାବେ ସସ୍ ଗୁଡ଼ିକୁ ପକାଇ ମିଶାଇ ନେଉଛି। ଏଇଭଳି ଟିକେ ଭଲ ରୂପେ ମିଶାଇ ନେଲି। ଏବେ ମୋର ଏଇ ଚିଲ୍ଲି ସୋୟାବିନ ପ୍ରିପେୟାର ହୋଇଗଲା। ଆପଣମାନେ ଚାହିଁଲେ ଏହାକୁ ବହୁତ କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ନିଜେ ଘରେ ପ୍ରିପେୟାର କରନ୍ତୁ ଏବଂ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। Thank you.